ପିଲାମାନେ, ମୁଁ ଆଜି ଆପଣମାନଙ୍କୁ ଏଠି କୌଣସି ପ୍ରମୋସନ୍ କରିବାକୁ ଆସିନି ଏବଂ ମୁଁ ବି କହୁନି ଆପଣମାନେ OSCIT କରନ୍ତୁ ବୋଲି। ମୁଁ ଏଠି ଆଜି ଏଇ ଚାରୋଟି ଜିନିଷ କହିବି। OSCITର ପରିବର୍ତ୍ତେ ଆପଣ ଯଦି ଏଇ ଚାରୋଟି ଜିନିଷ ପିଲାମାନେ କରିଥିବେ, ଆପଣଙ୍କର ସାର୍ଟିଫିକେଟ୍ 100% ଏଠି ଭ୍ୟାଲିଡ଼ ହେବ ଏବଂ ଭ୍ୟାଲିଡ଼ରେ ମଧ୍ୟ ଗଣାଯିବ। ଏଠି ମୁଁ OSCITର ଆଜି କୌଣସି ପ୍ରମୋସନ୍ କରିବି ନାହିଁ କି OSCIT କଥା କୌଣସି ଏଠି ମୁଁ ଉଠେଇବି ନାହିଁ। ଆପଣମାନଙ୍କୁ ମୁଁ ଏଠି କହିଦେଉଛି ମଧ୍ୟ। ଆମେ ଯଦି ଟିକେ ଦେଖିବା, ନ୍ୟୁଜ୍ ପେପରକୁ ଯଦି ଦେଖିବା ପିଲାମାନେ, ଏଇଟା ବହୁତ ଚ୍ୟାନେଲରେ ଭାଇରାଲ ହେଉଛି ଏ ନ୍ୟୁଜ୍ ପେପରର ଏବଂ ସତ୍ୟ ସତ୍ୟତା କ'ଣ ରହିଛି ଏଇ ପିଲାମାନେ, ଖାଲି OSCIT ନା OSCIT ବଦଳରେ ଆଉ କ'ଣ, ସେଇଟା ଅନ୍ୟମାନେ କେହି ବି କହୁନାହାନ୍ତି। ମୁଁ ଆଜି ସବୁ ଡିଟେଲ୍ସ ଆପଣମାନଙ୍କୁ A to Z ପିଲାମାନେ, ଆଜି ଆପଣଙ୍କର ମୁଁ ଆଖିକୁ ଖୋଲିଦେବି। ଯେଉଁ ଆଖିଟି ଆପଣଙ୍କର ବୁଜି ହେଇକି ରହିଛି, ବୁଜି ହେଇକି ସବୁବେଳେ ରହୁଛି ଅନ୍ଧ ଭଳି, ଡିଟେଲ୍ସ କଥା ଆଜି ପିଲାମାନେ ମୁଁ ଆପଣମାନଙ୍କୁ କହିକି ଆପଣମାନଙ୍କର ଆଖିକୁ ଆଜି ମୁଁ ସମ୍ପୂର୍ଣ୍ଣ ଭାବେ ଖୋଲିବି। ଏଠି ଯଦି ଆପଣମାନେ ଦେଖିବେ, ଏଠି ସରକାରୀ ଚାକିରିରେ କାମ ଦେବନି ବେନାମୀ ଶିକ୍ଷାନୁଷ୍ଠାନରୁ କମ୍ପ୍ୟୁଟର ଶିକ୍ଷାଗତ ପ୍ରମାଣପତ୍ର। ଏଠି ଆଉ ଗୋଟେ ମଧ୍ୟ ବାହାରିଛି ନୋଟିସ୍, ଦେଖିପାରିବେ ଯଦି ଆପଣ, ନିଯୁକ୍ତିରେ ସହାୟକ ହେବ OSCIT ପାଠ୍ୟକ୍ରମ। ଏଠି ଯେଉଁ ସବୁବେଳେ ଖାଲି OSCIT କଥା ବାରମ୍ବାର ବାରମ୍ବାର ଘଟଚପଟ ଚାଲିଛି, ପିଲାମାନେ କୌଣସି ନା କୌଣସି ଜାଗାରେ ସେମାନେ ନିଜର କ'ଣ ହେଉଛନ୍ତି ନା ମାନସିକ ସ୍ଥିତିରେ ପିଲାମାନେ ମଧ୍ୟ ଟେନସନ୍ ରହୁଛନ୍ତି। ଏବଂ ମୁଁ ଏଠି ଆପଣମାନଙ୍କୁ କହିଦେବି, OSCITର ଅଲ୍ଟରନେଟିଭ୍ ୱେରେ ଆପଣ କ'ଣ କରିପାରିବେ, କେଉଁ କୋର୍ସରେ ଆପଣମାନେ ଆଡ଼ମିସନ୍ କରିଥିଲେ ବା ଆପଣ ସେଇ କୋର୍ସଟି କରିଥିଲେ ଆପଣମାନଙ୍କର କୌଣସି କିଛି ଅସୁବିଧା ହେବ ନାହିଁ। ମୁଁ ସେଇଟା ପିଲାମାନେ ଆଜି ଆପଣମାନଙ୍କୁ ଡିଟେଲ୍ସ କ୍ଲିଅର୍ କରିଦେବି ଏବଂ ପୁରା ଗୋଟେ ସମ୍ପୂର୍ଣ୍ଣ ସଠିକ୍ ବିବରଣୀ ଆପଣମାନଙ୍କୁ ମୁଁ ଏଠି ପ୍ରଦାନ କରିବି। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଏଠି ଯଦି ଆପଣମାନେ ପିଲାମାନେ ଗୋଟେ ଦେଖିବେ, ଇଏ ଗୋଟେ ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଗୋଟେ ପିଲାମାନେ ଆପଣମାନଙ୍କର ଜୁନିୟର ଆସିଷ୍ଟାଣ୍ଟ, ଯେଉଁଟାକି ଗ୍ରୁପ୍ ସି ଲେଭେଲ୍। ଏଠି ଜୁନିୟର ଆସିଷ୍ଟାଣ୍ଟ ଦେଖନ୍ତୁ, ଗ୍ରୁପ୍ ସି ଲେଭେଲ୍ ଏବଂ assistant section officer group B ଲେଭେଲ୍ର ପିଲାମାନେ ଯେଉଁ ରହିଛି। ଏଠି ଦେଖନ୍ତୁ, ସିଏ ଲେଖିଛି କ'ଣ ଡାଇରେକ୍ଟ ପିଲାମାନେ, PGDCA on computer application ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ମାନେ ପୁରା ରେକଗ୍ନାଇଜ୍ଡ ହେଇଥିବା ଦରକାର। ମୁଁ କହୁନି ଏଠି OSCIT କଥା। OSCIT ତା ଜାଗାରେ ଠିକ୍ ଅଛି, PGDCA ତା ଜାଗାରେ ଠିକ୍ ଅଛି, ନାଇଲେଟ୍ ତା ଜାଗାରେ ଠିକ୍ ଅଛି, ନାଇଲେଟ୍ର ଯେଉଁ ଓ ଲେଭେଲ୍ ତା ଜାଗାରେ ଠିକ୍ ଅଛି, All India Council of Technical Education AICTE ତା ଜାଗାରେ ଠିକ୍ ଅଛି। ସମସ୍ତେ ସମସ୍ତଙ୍କ ଜାଗାରେ ଠିକ୍ ଅଛନ୍ତି। ତେଣୁକରି ଏଠି ମୁଁ ବର୍ତ୍ତମାନ ଆପଣମାନଙ୍କୁ କହୁଛି କ'ଣ, ଏଠି ଦେଖନ୍ତୁ, ଆପଣମାନେ ଏଠି ଗୋଟେ ଦେଖୁଥିବେ, ଏଠି ଦେଖନ୍ତୁ, ଏଠି ପ୍ରୋଫିସିଏନ୍ସି ଟାଲି କଥା ବି ମେନସନ୍ ରହିଛି ଏବଂ ଏଠି ଦେଖନ୍ତୁ OSCIT କଥା ବି ମେନସନ୍ ରହିଛି। ତା ମାନେ ଏଠି ଜାଣିପାରୁଥିବେ ଆପଣ OSCITର ମାନ୍ୟତା କେଉଁ କେଉଁ ଜାଗାରେ ପାଉଛି ଏବଂ OSCIT government କି ପ୍ରାଇଭେଟ୍ ଆପଣ ଜାଣିପାରୁଥିବେ। ଦ୍ୱିତୀୟତଃ କଥା ହେଉଛି, ଆପଣମାନଙ୍କ ପାଖରେ ଯେଉଁ PGDCA ସାର୍ଟିଫିକେଟ୍ଟି ଅଛି, ଆପଣମାନଙ୍କ ପାଖରେ ଯେଉଁ PGDCA ସାର୍ଟିଫିକେଟ୍ଟି ଅଛି ବର୍ତ୍ତମାନ, ସେଇ ସାର୍ଟିଫିକେଟ୍ଟା ଆପଣମାନେ ଯେକୌଣସି ଗୋଟେ ୟୁନିଭର୍ସିଟିରୁ କରିଥିବା ଦରକାର। ଏଠି ଦେଖନ୍ତୁ, ଯଦି ଆପଣ ପଚାରିବେ, ସାର୍, ଆପଣମାନେ ୟୁନିଭର୍ସିଟି କଥା କହୁଛନ୍ତି, ଆପଣ କ'ଣ ପ୍ରୁଫ୍ କିଛି ରଖିଛନ୍ତି କି? ନିଶ୍ଚିନ୍ତ ଭାବରେ ମହାରାଜା ପୂର୍ଣ୍ଣଚନ୍ଦ୍ର ବାରିପଦା କଲେଜର ଆମେ ଯଦି ଦେଖିବା, ତାଙ୍କର ଦେଖନ୍ତୁ, ଇଏ ହେଉଛି PGDCA। ଦେଖନ୍ତୁ, ମୁଁ ପୁରା ରେଡ଼୍ କଲର୍ ଗୋଲ ବୁଲେଇ ଦେଇଛି। ଇଏ ହେଉଛି PGDCA କୋର୍ସର ଆଡ଼ଭର୍ଟାଇଜମେଣ୍ଟ। ମିନିମମ୍ କ୍ୱାଲିଫିକେସନ୍ ସେଥିରେ ରହୁଛି ପିଲାମାନେ, ଆପଣ ଗୋଟେ ଡିଗ୍ରୀ ଗ୍ରାଜୁଏସନ୍ ପରେ ଆପଣ ଏଇଟା ପାସ୍ ହେଇକି ପୋଷ୍ଟ ଗ୍ରାଜୁଏଟ୍କୁ ଯିବେ। ଆପଣମାନଙ୍କର ଦରମା, ସରି, ଦରମା କହୁଛି ପିଲାମାନେ, ଫିସ୍ ରହୁଛି କ'ଣ ନା 20,000 ଆଉ 2,000 ଟଙ୍କା ଆଡ଼ମିସନ୍ ଫିସ୍, 22,000 ଟଙ୍କା। ଏଠି ଯଦି ଆମେ ଦେଖିବା ଫକୀର ମୋହନ ବିଶ୍ୱବିଦ୍ୟାଳୟର, ତାଙ୍କ PGDCA ମଧ୍ୟ ଏଠି 23,068 ଟଙ୍କା। ଆପଣମାନଙ୍କ ଆଖି ସାମ୍ନାରେ ପିଲାମାନେ ମୁଁ ଏଠି ଆପଣମାନଙ୍କୁ ଆଡ଼ମିସନ୍ ପ୍ରୋଗ୍ରାମ୍ ଦେଖେଇଛି। ଏବେ ଯଦି ଆପଣମାନେ OSCIT କଥା କହିବେ, ଫେବୃଆରୀ ମାସର ଆଡ଼ମିସନ୍ ପିଲାମାନେ ଅନଗୋଇଂ ଅଛି। GRS ହଉ, PO ହଉ, ଆପଣ ଯେକୌଣସି ଚାକିରି ପାଇଁ ମଧ୍ୟ ଏଠି ଆପଣମାନେ ଆଡ଼ମିସନ୍ କରିପାରିବେ OSCITର। କାରଣ ଆପଣମାନେ ଜାଣିଥିବେ, OSCIT ଯଦି ଏବେ ଆଜିକାଲି ଯେଉଁ ଭଳିଆ ଆପଣମାନଙ୍କର ହେଲାଣି ସିଚୁଏସନ୍, ଯଦି OSCIT ଆପଣମାନେ କରିନଥିବେ ପିଲାମାନେ, ଆପଣମାନେ ସବୁ ଜାଗାରେ ପିଲାମାନେ ହଇରାଣ ହେବାକୁ ପଡ଼ିବ। ଏବଂ ଯଦି PGDCA ପ୍ରାଇଭେଟରୁ କରିଛନ୍ତି ପିଲାମାନେ, ସରକାର ତ ଦେଖୁଛନ୍ତି ତାଙ୍କର କେଉଁ ଭଳିଆ ସର୍କୁଲେସନ୍ ଜାରି କରୁଛନ୍ତି।
ତା ବାଦ ଯଦି ଆପଣ ନାଇଲେଟ୍ ଓ ଲେଭେଲ୍ କରିଛନ୍ତି ବା ଯେକୌଣସି ଗୋଟେ କୋର୍ସ AICTE ରେକଗ୍ନାଇଜ୍ଡ ଆପଣଙ୍କର ଇନଷ୍ଟିଚ୍ୟୁଟ୍ ରହିଛି ବା ଆପଣମାନଙ୍କର PGDCA certificate ରହିଛି ଯେଉଁଟାକି ୟୁନିଭର୍ସିଟିରୁ, ସେଟା ପିଲାମାନେ ଆପଣମାନଙ୍କର ଭ୍ୟାଲିଡ଼ ରହିପାରିବ। ଏବଂ ଆପଣମାନେ ଯଦି ଦେଖିବେ, ଆପଣ ସବୁବେଳେ ପିଲାମାନେ OSCIT ନାଁରେ ମଧ୍ୟ ଏଠି ଫ୍ରଡ଼୍ ହେଉଛି, ଫ୍ରଡ଼୍ ମଧ୍ୟ ପିଲାମାନେ ହେଉଛି। ତେଣୁକରି ଆପଣମାନେ ସବସ୍କ୍ରାଇବରକୁ କେଉଁଠି ଦେଖନ୍ତୁ ନାହିଁ। ଲକ୍ଷେ ସବସ୍କ୍ରାଇବର ଥାଇକି ମଧ୍ୟ ପିଲାମାନଙ୍କର ଫ୍ରଡ଼୍ ହେଉଛି। 4-5 ହଜାର ସବସ୍କ୍ରାଇବର ଥାଇକି ମଧ୍ୟ ପିଲାମାନେ ଆରାମସେ ପିଲାମାନେ OSCIT କରି ଯାଉଛନ୍ତି। ତେଣୁକରି ସବସ୍କ୍ରାଇବର ମ୍ୟାଟର୍ ନୁହେଁ, ମ୍ୟାଟର୍ ହେଉଛି କିଏ କେତେ ଭିତରକୁ ଯାଇକି ପ୍ରମାଣ ଦେଇପାରୁଛି, କିଏ କେତେ ଆପଣମାନଙ୍କର ଡାଟା କଲେକ୍ଟ କରିପାରୁଛି। ଦେଖନ୍ତୁ, ମୁଁ ଏବେ ଆପଣମାନଙ୍କୁ ସବୁ ୟୁନିଭର୍ସିଟିର ଦେଖେଇଲି, ଫଟୋ ଦେଖେଇଲି, ଆପଣମାନେ ଦେଖିପାରୁଥିବେ। କୌଣସି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସେଇଟା ମଧ୍ୟ ପାଇବେ ନାହିଁ। ପିଲାମାନେ ଆଡ଼ମିସନ୍ କରିକି ଭଏସ୍ରେ କ'ଣ କହିଛନ୍ତି ଦେଖନ୍ତୁ।
ହ୍ୟାଲୋ, ମୁଁ ସୁରକ୍ଷା ଜେନା, ଭଦ୍ରକରୁ। ମୋର କମ୍ପ୍ୟୁଟର ସାର୍ଟିଫିକେଟ୍ ନିହାତି ଆବଶ୍ୟକ ଥିଲା, ତ ମୁଁ ୟୁଟ୍ୟୁବରୁ ହିଁ ମନୋରଞ୍ଜନ ସାର୍ଙ୍କ ବିଷୟରେ ଜାଣିଲି ଏବଂ ତାଙ୍କ ସହ କଣ୍ଟାକ୍ଟ କଲି। ସାର୍ ମୋର ସବୁ କନଫ୍ୟୁଜନ୍ କ୍ଲିଅର୍ କଲେ ଆଉ ଫାଇନାଲି ମୁଁ OSCIT ଏରେ ଆଡ଼ମିସନ୍ କଲି, ସେ ବି ପୁଣି ଇନଷ୍ଟଲମେଣ୍ଟ ୱେରେ। All thanks to sir.
ଏଠି ଆଉ ଜଣେ ଦେଖନ୍ତୁ।
ପ୍ରଥମେ ଧନ୍ୟବାଦ ଜଣାଇବି ମନୋଜ ସାର୍ଙ୍କୁ। ୟୁଟ୍ୟୁବରେ ମୁଁ କମ୍ପିଟେଟିଭ୍ ଜବ୍ ପାଇଁ ଦରକାର ହେଉଥିବା computer related course, OSCIT course ପାଇଁ ସାର୍ଙ୍କୁ ମୁଁ ତ ଆଗରୁ ଫଲୋ କରେ। ସେ ମୋତେ ଗତକାଲି ବିଳମ୍ବିତ ରାତି 12ଟା ପରେ ମଧ୍ୟ ମୋ ମେସେଜର ରିପ୍ଲାଏ ଦେଇଥିବାରୁ ମୋର ସନ୍ଦେହ ଦୂର ହେଇଯାଇଥିଲା। ମୁଁ ପଇସା ବି ସାଙ୍ଗେ ସାଙ୍ଗେ ପେମେଣ୍ଟ କରିଦେଇଥିଲି OSCIT course ପାଇଁ। ସେଥିପାଇଁ ସାର୍ଙ୍କୁ ମୁଁ ଧନ୍ୟବାଦ ଜଣାଇବି।
First of all, thank you so much, Manoranjan sir, for OSCIT A admission. ଏବେ ଯେତେ ସାରା ବି ଗଭର୍ଣ୍ଣମେଣ୍ଟ ଜବ୍ ବାହାରୁଛି, ସେଇଥିରେ କମ୍ପ୍ୟୁଟର ସାର୍ଟିଫିକେଟ୍ ମାଗୁଛି। ତାହା ପୁଣି ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ ହେଇଥିବା ଦରକାର, କାରଣ ଡିଭିରେ ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ ସାର୍ଟିଫିକେଟ୍ ନଥିଲେ ରିଜେକ୍ଟ କରିଦେଉଛନ୍ତି। ସେଥିପାଇଁ ଏଇ ଆଡ଼ମିସନ୍ଟା ମୁଁ ମନୋରଞ୍ଜନ ସାର୍ଙ୍କ କଲି। Thank you so much, sir.
ଦେଖନ୍ତୁ, ଆହୁରି ମଧ୍ୟ ଆପଣମାନଙ୍କୁ ମୁଁ ଆହୁରି ମଧ୍ୟ ଏଠି ଦେଖନ୍ତୁ।
ଅଛି ଗଞ୍ଜାମ ଡିଷ୍ଟ୍ରିକ୍ଟରୁ। ମୁଁ ମନୋରଞ୍ଜନ ସାର୍ଙ୍କ ସହ ଲାଷ୍ଟ 5 ମନ୍ଥସ୍ ହେଲା କଣ୍ଟାକ୍ଟରେ ଅଛି। ମୁଁ ଓଏସ୍ସିଟିରେ ଆଡ଼ମିସନ୍ ହେବା ପାଇଁ ବହୁତ କନଫ୍ୟୁଜ୍ ଥିଲି, କେଉଁଠି ଆଉ କେମିତି କରିବା ପାଇଁ। ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ବି ଥିଲା। ସାର୍ ମୋତେ ବହୁତ ଇଜିଲି ଆଣ୍ଡ ଇନଷ୍ଟଲମେଣ୍ଟରେ ସୁବିଧା ଦେଲେ। ସାର୍ଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ସମସ୍ତଙ୍କୁ ଷ୍ଟୁଡେଣ୍ଟସ୍କୁ ମୁଁ ଏତିକି କହିବା ପାଇଁ ଚାହିଁବି, ଆପଣମାନେ OSCT ଯଦି କରିନାହାନ୍ତି, ତେବେ ସାର୍ଙ୍କ ସହ କଣ୍ଟାକ୍ଟ କରି କରିନିଅନ୍ତୁ, କାହିଁକିନା ଆଗାମୀ ଏକ୍ଜାମ୍ ପାଇଁ OSCT certificate mandatory. ଜୟ ଜଗନ୍ନାଥ।
ଇଏ ଯେଉଁ ସବୁ ଆପଣମାନେ ଶୁଣିଲେ।
ହ୍ୟାଲୋ, ମୁଁ ଶାଶ୍ୱତିକା ପ୍ରଧାନ, ନୟାଗଡ଼ରୁ କହୁଛି। ମୁଁ ମନୋରଞ୍ଜନ ସାର୍ଙ୍କ ଅଣ୍ଡରରେ OSCIT A admission କରିଛି, ଯେଉଁଟାକି CGL ପାଇଁ ଏବେ କମ୍ପଲସରି କରିଦେଉଛି କମ୍ପ୍ୟୁଟର କୋର୍ସ। ତ thank you so much, sir, ମୋତେ ଇନଷ୍ଟଲମେଣ୍ଟ ବେସ୍ଡ ପେମେଣ୍ଟରେ ହେଲ୍ପ କରିଥିବାର ଆଉ ମୋ ଆଡ଼ମିସନ୍ କରିଥିବାରୁ। ହ୍ୟାଲୋ, ମୁଁ ଶାଶ୍ୱତିକା ପ୍ରଧାନ, ନୟାଗଡ଼ରୁ କହୁଛି। ମୁଁ ମନୋରଞ୍ଜନ
ଏବେ ଦେଖିଲେ ଆପଣମାନେ, ଏତେ ସାରା ପିଲାମାନଙ୍କର ପିଲାମାନେ ଭଏସ୍ ମେସେଜ୍ ଆପଣ କୌଣସି ବି ଚ୍ୟାନେଲରେ ପାଇବେ ନାହିଁ। ପେମେଣ୍ଟ ସ୍କ୍ରିନସଟ୍, ଭଏସ୍ ମେସେଜ୍, ବହୁତ ସାରା ପିଲାମାନେ ଆଡ଼ମିସନ୍ କରିକି ଏଠି ମୋତେ ସେଣ୍ଡ କରିଛନ୍ତି। ତାଙ୍କ ଆଡ଼ମିସନ୍ ସକ୍ସେସଫୁଲ୍ ହେଇଛି ଏବଂ ସାର୍ଟିଫିକେଟ୍ ମଧ୍ୟ ଅଲରେଡ଼ି ସେମାନେ ପାଇଗଲେଣି। ଆପଣ ମୋ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଥିବ, ସେଠି ଯାଇକି ଟେଲିଗ୍ରାମରେ ଜଏନ୍ କରିବେ ଏବଂ ଯଦି ଲାଗୁଛି ମନୋରଞ୍ଜନ ସାର୍ ସେଇଭଳିଆ ଟ୍ରଷ୍ଟେଡ଼୍, ଆପଣମାନେ ମୋତେ କଣ୍ଟାକ୍ଟ କରିପାରିବେ, କୋର୍ସ ବିଷୟରେ ଡିଟେଲ୍ସ ବୁଝିପାରିବେ। ମୁଁ ପ୍ରଥମତଃ କହିଦେବାକୁ ଚାହୁଁଛି, ସବସ୍କ୍ରାଇବରକୁ କେବେ ଦେଖିବେ ନାହିଁ। ଦେଖିବେ ଲକ୍ଷେ ସବସ୍କ୍ରାଇବର ଥାଇକି ମଧ୍ୟ ଚ୍ୟାନେଲରେ କୌଣସି ଇନଫର୍ମେସନ୍ ନାହିଁ। 5000 ସବସ୍କ୍ରାଇବର ଥାଇକି ମଧ୍ୟ ଚ୍ୟାନେଲରେ ବହୁତ ବଢ଼ିଆ ଇନଫର୍ମେସନ୍ ମିଳେ ଆପଣମାନଙ୍କୁ। ଏବଂ ଯିଏ ଯେଉଁ ଫିଲ୍ଡରେ ମାହିର, ସେଇ ଫିଲ୍ଡର କଥା ସିଏ କହିବ। ମୋ ଚ୍ୟାନେଲରେ ଦେଖିବେ ଆପଣମାନେ, ସବୁବେଳେ ଡିଟେଲ୍ସ ପ୍ରୁଫ୍ ସହିତ ଆପଣମାନଙ୍କୁ ସବୁବେଳେ ଟିକନିକ୍ କରି କଥା ମୁଁ କୁହେ। OSCIT ଉପରେ ହଜାର ଭିଡ଼ିଓ ମୁଁ ବନେଇଛି ପିଲାମାନେ, ପ୍ରତିଟି ପ୍ରମାଣ ସହ ପିଲାମାନେ ଆପଣମାନଙ୍କୁ ମୁଁ ଦେଖେଇଛି। ତେଣୁକରି ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଭିଡ଼ିଓର ଟେଲିଗ୍ରାମରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ଏଠି ପିଲାମାନେ କ'ଣ କରିଦେବେ ନା, ଏଠି ଆସିଲା ପରେ ଏଠି ଉପରେ ଯେକୌଣସି ଜାଗାରେ ଟଚ୍ କରିଦେବେ। ଟଚ୍ କରିଦେଲା ପରେ ଏଠି ଯେଉଁ ଆପଣ ଟଚ୍ କରିଦେବେ, ଏଠି ଆପଣ ଟଚ୍ କରିଦେଲା ପରେ ଦେଖନ୍ତୁ, ଇଏ ହେଉଛି ଗୋଟେ ବ୍ଲିଙ୍କ ହେଇକି ଏଇଠି ଏଇ ବ୍ଲୁ କଲର୍ର ଆସିବ। ଏଇ ଉପରେ କ'ଣ କରିବେ ଯେ ମିଶନ PDF ଉପରେ ହାତ ପକାଇଦେଲେ ମୋତେ ଆପଣ ମେସେଜ୍ ଡାଇରେକ୍ଟ କରିପାରିବେ। ଦେଖନ୍ତୁ, ଏଠି ଅଲରେଡ଼ି 2204 ପିଲା ବର୍ତ୍ତମାନ ଏଠି ଅଛନ୍ତି। ତା ସହିତ ପିଲାମାନେ, ଆପଣମାନେ ଦେଖିପାରୁଥିବେ ବହୁତ ସାରା। ଇଏ ହେଉଛି ମୋ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏବଂ ଏଠି ପିଲାମାନେ ମୋତେ ଟଚ୍ କରିକି ଆପଣମାନେ ମେସେଜ୍ କରିବେ। ମୋ QR code ମଧ୍ୟ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଇଏ ହେଉଛି ମୋ QR code. ଆପଣମାନେ ଏଟାକୁ ମଧ୍ୟ ସ୍କାନ୍ କରିକି ଡାଇରେକ୍ଟ ଜଏନ୍ ହେଇପାରିବେ। Thank you all of you. ଆଜିର ଭିଡ଼ିଓକୁ ଏଇଠି ରଖିବା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ।